ଏ ସାଙ୍ଗ, ଏ ପିଲାମାନଙ୍କ ପାଇଁ ମୁଁ ଭିଡ଼ିଓ କରିପାରିବିନି, ସତ କଥା। ଆପଣମାନଙ୍କ ଇଏ ହେଇଥିଲା। ଆଉ ମୋତେ ଗୋଟେ ପିଲା ଖତେଇ ହେଉଛି, ତାକୁ ଆପଣମାନେ ବହୁତ ଥର ଭିଡ଼ିଓରେ ଦେଖି ସାରିଲେଣି। ଆପଣମାନେ ଦେଖିପାରୁଥିବେ, ଯଦି ଆପଣଙ୍କ ଗାଁରେ, ଆପଣଙ୍କ ସାହିରେ, ଆପଣଙ୍କ ଦେଶରେ, ଜିଲ୍ଲାରେ ଯେଉଁଥିରେ ବାହାରୁଛନ୍ତି ଏଭଳି କିଛି ବୁଲା କୁକୁର, ବୁଲା ବିଲୁଆ ଯେଉଁମାନେ ସବୁ ବାହାରୁଛନ୍ତି, ଆପଣମାନେ ସେମାନେ ତାଙ୍କଠାରୁ ଟିକେ ଦୂରେଇକି ରୁହନ୍ତୁ। ଆଉ ୟେସ୍, କ'ଣ ହେଇଛି ବାବାକୁ ଦେଖେ କହିବା ବି ଭଲ ନୁହଁ, କିନ୍ତୁ ମୁଁ କହୁଛି ଆପଣମାନଙ୍କୁ କେଉଁ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କହିବନି, କିନ୍ତୁ ଏଇ RS Ritam blog ଆପଣମାନଙ୍କୁ କହୁଛି କଥା। ତ ଆରେ ଭାଇ, ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି କେଉଁଠି ନା ମୋ RS Ritam ବ୍ଲଗ୍କୁ। ଆପଣମାନଙ୍କୁ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆଇଛି। ସାଙ୍ଗମାନେ, ଆପଣଙ୍କର ବହୁତ ସାରା କିଛି କମେଣ୍ଟ ଥିଲା କି ଆପଣମାନେ ବି କିଛି ଇଏରେ ମେସେଜ୍ କରିଥିଲେ ଯେ ଭାଇ, ଭିଡ଼ିଓ କାହିଁକି ଆସୁନି? କି ଆପଣମାନେ ବି ଜାଣିଥିବେ, ମୁଁ ପ୍ରତ୍ୟେକ ଦିନ ଭିଡ଼ିଓ ଏଇଖିଣା ଅପଲୋଡ଼ କରୁଛି। ଏଇଖିଣା କିଛି ଦିନ ହେଲାଣି ଭିଡ଼ିଓ କାହିଁକି ଆସୁନଥିଲା, କ'ଣ ପାଇଁ ଆସୁନଥିଲା? ସାଙ୍ଗମାନେ, କହିଦେବାକୁ ଚାହେଁ ଯେ ମାନେ ଦେହଟା ମାନେ ବହୁତ ଉପରେ। ଏ ସାଙ୍ଗ, ଏ ପିଲାମାନଙ୍କ ପାଇଁ ମୁଁ ଭିଡ଼ିଓ କରିପାରିବିନି, ସତ କଥା। ସାଙ୍ଗମାନେ, ମାନେ ଦେହଟା ବହୁତ ଉପରେ ଖରାପ ଥିଲା, ତ ସେଇଥିପାଇଁ ଭିଡ଼ିଓ କିଛି ଦିନ ପାଇଁ ଆସିପାରିନଥିଲା ବି। ଆହୁରି କିଛି ଦିନ ନ ଆସିପାରିଥାନ୍ତା ଭାବିଥିଲି, କିନ୍ତୁ ପୁଣି ଭିଡ଼ିଓକୁ ଷ୍ଟାର୍ଟ କଲି, ପୁଣି ଆଇଲି। ଆପଣମାନେ ଯେତିକି ବି ମାନେ ବେଶୀ ତ ନୁହଁ, ଯେତିକି ବି ଆପଣମାନେ ଦେଖୁଛନ୍ତି, ଆପଣଙ୍କ ପାଇଁ ମାନେ ଯେତିକି ସାରା କମେଣ୍ଟ ହେଉଛି, ମୋ ପାଇଁ ସେତିକି ପୁରା ବଢ଼ିଆ, ମାନେ ବହୁତ। ଆଉ ମୁଁ ଜାଣିବି ଯେ ସେତିକି ଲୋକ ପାଇଁ ମୋତେ ଯେତିକି ଦେଖୁଛନ୍ତି, ଯେତିକି ମାନେ ଚ୍ୟାନେଲକୁ ମାନେ ଭିଜିଟ୍ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ପୁରା ପରଫେକ୍ଟର ଭିଡ଼ିଓ କରିବି। ଆଉ ସାଙ୍ଗମାନେ, ଏଇ ତ ହେଉଛି କଥା। ଦେହ କ'ଣ ହେଇଥିଲା ନା ପୁରା ଥଣ୍ଡା ଜ୍ୱର ପୁରା ଭୟଙ୍କର ମାନେ ଇଏରେ ଥିଲା। ତ ସାଙ୍ଗମାନେ, ଦେହ ମାନେ କ'ଣ ଥଣ୍ଡା ଜ୍ୱର ତ ଯାହା ଆପଣଙ୍କୁ କହୁଥିଲି, ସେଇଭଳି ମାନେ ଥଣ୍ଡା ଜ୍ୱର ଆପଣମାନଙ୍କ ଇଏ ହେଇଥିଲା। ଆଉ ମୋତେ ଗୋଟେ ପିଲା ଖତେଇ ହେଉଛି, ତାକୁ ଆପଣମାନେ ବହୁତ ଥର ଭିଡ଼ିଓରେ ଦେଖି ସାରିଲେଣି। ଆଉ ଏଇଥିପାଇଁ ଭିଡ଼ିଓଟି ସାଙ୍ଗମାନେ ଆସିପାରିନଥିଲା। ଏଥର ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ। ଆଉ ଏସବୁ କିଛି ଖବର ଥିଲା। ଏବେ ତ କଲେଜ ଯାଇନି, କଲେଜ ଗଲେ ମାନେ ଆଉ ଭିଡ଼ିଓ କରିହେବନି। ସାଙ୍ଗମାନେ, ଏତିକି ପୁରା ଇଏ ବ୍ଲଗ୍ କରୁଛି, ଆପଣମାନଙ୍କୁ ଏ ଓଭର ଫାସିଲ ଟୋକାର ମୁଖ ଦେଖାଉଛି, ଆଉ ଭିଡ଼ିଓ କରିହେବନି। ଦେଖିପାରୁଥିବେ ଓଭର ଫାସିଲ ଟୋକା। ବୋଉଲ, ସେ କ'ଣ ହେଉଛି ଲୋ? ଇସ୍, କି ନାଚ! ଆପଣମାନେ ଦେଖିପାରୁଥିବେ, ଯଦି ଆପଣଙ୍କ ଗାଁରେ, ଆପଣଙ୍କ ସାହିରେ, ଆପଣଙ୍କ ଦେଶରେ, ଜିଲ୍ଲାରେ ଯେଉଁଥିରେ ବାହାରୁଛନ୍ତି ଏଭଳି କିଛି ବୁଲା କୁକୁର, ବୁଲା ବିଲୁଆ ଯେଉଁମାନେ ସବୁ ବାହାରୁଛନ୍ତି, ଆପଣମାନେ ସେମାନେ ତାଙ୍କଠାରୁ ଟିକେ ଦୂରେଇକି ରୁହନ୍ତୁ। ଆଉ ଆପଣମାନେ ଚେଷ୍ଟା କରନ୍ତୁ ଯେ ସେମାନଙ୍କ ଠାରୁ ଇଏ କରିବେ। ଏ ଧନୁ, ଇ ନେଲ ନବୁ, ହାଏ କହିଦେଲ। ୟେସ୍, କ'ଣ ହେଇଛି? ବାବାକୁ ଦେଖେଇବା ହେଲା, ବାବା କତି ଛାଡ଼ିଆ ଛାଡ଼ିଆ ତ। ଓକେ, ସିଏ ବି କହିଦେଲା ହଁ, ବାବା କତି ଛଡ଼ାଯିବ। ଆଉ ଦେଇ ଚିକେନ୍ ପଳେଇଲା। ଓକେ, ବଢ଼ିଆ। ସାଙ୍ଗମାନେ, ମାନେ ଆପଣମାନେ ବିଶ୍ୱାସ କରିବେନି ଯେ ମୋର ଯେଉଁ 2 ଦିନ ଦେହ ଖରାପ ହେଇଛି, 2 ଦିନ ଯାକେ ମୁଁ ଫୋନ୍ ଜମା ଚଲେଇନି। ମାନେ ଏତେ ସତ ବି କହିବା ବି ଭଲ ନୁହଁ, କିନ୍ତୁ ମୁଁ କହୁଛି ଆପଣମାନଙ୍କୁ କେଉଁ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କହିବନି, କିନ୍ତୁ ଏଇ RS Ritam blog ଆପଣମାନଙ୍କୁ କହୁଛି। ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ମାନେ ଏଇଭଳି କିଛି ମଜାମସ୍ତି ଚାଲିଛି। ଆଉ ସାଙ୍ଗମାନେ, ପଳେଇବୁ। ସାଙ୍ଗମାନେ, ପଳଉଛି କାହିଁକି ନା କହୁଛି ଲାଇକ୍ ଭ୍ୟୁ ଆସୁନି, କାହିଁକି ରହିବୁ ହେଲା। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହିଦେବା ଚାହେଁ ଯେ ମାନେ ଏଭଳି ଯେଉଁ ପିଲାଙ୍କୁ ନେଇକି ବ୍ଲଗ୍ କଲେ ଯେଉଁ କେତେ ହଇରାଣ ହେବାକୁ ପଡ଼ୁଛି, ଆପଣମାନେ ଜାଣିପାରିବେନି। ମାନେ କ'ଣ ଇଏ ଗୋଟେ କ୍ୟାମେରା ଥୋଇ ଦେଇ ପଳେଇଲା, ମୁଁ ଏଇନା ହଇରାଣ। ଯଦି ଖାଲି କହୁଛି କାନ୍ଥ ଉପରେ ଥୋଇଛି, ପବନ ବି ଜୋରସୋର ଦେଉଛି, ଯଦି ଖାଲି ଗଳି ପଇଲା, ଜାଣିଥିବ ମୋ ଅବସ୍ଥା କ'ଣ ହେବ ରେ ଭାଇ। ଟଙ୍କା 70,000 ଫୋନ୍ ପୁରା ନଷ୍ଟ। 70 ନୁହଁ, ଟଙ୍କା 17।
ଏପର୍ଯ୍ୟନ୍ତ ବି ଦେହ ମାନେ ଠିକ୍ରେ ଭଲ ହେଇନି ହେଲା। ଏପର୍ଯ୍ୟନ୍ତ ବି ସାଙ୍ଗମାନେ ଦେହ ଠିକ୍ରେ ଭଲ ହେଇନି, କାଶ ବି ଏପର୍ଯ୍ୟନ୍ତ ହେଉଛି। ଆଉ ଆପଣମାନେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ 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 କ'ଣ କିନ୍ତୁ ମୁଁ ବି ଆଉ ଜାଣିନି ହେଲା। ଆଉ ଏଭଳି ହେଉଛି କିଛି କଥା। ଏଥର ଦେଖିବା ଭିଡ଼ିଓକୁ କ'ଣ କଣ୍ଟିନ୍ୟୁ ଆଣିବା ପାଇଁ ଆଉ ଚେଷ୍ଟା ତ କରୁଛି, କିନ୍ତୁ ସାଙ୍ଗମାନେ ମୁଁ ଯେଉଁଭଳି ମାନେ ଯେତିକି ସାଙ୍ଗମାନେ ପରିଶ୍ରମ ହେଉଛି, ଇଏ ହେଉଛି, ଭିଡ଼ିଓ ବନେଇବା, ଇଏ ସିଏ ଦୁନିଆ ଯେଉଁ କେତେ ମାନେ ଇଏ କରିବାକୁ ପଡ଼ୁଛି, ସଂଘର୍ଷ କଲା ପରେ ଗୋଟେ ଭିଡ଼ିଓ ବନେଇ ପାରୁଛି, 10-20 ମିନିଟ୍ର ଭିଡ଼ିଓ ବନେଇ ପାରୁଛି। ଆଉ ସେଇଭଳି ମାନେ ସେ ଯେଉଁ ପରିଶ୍ରମର ମାନେ ଏବେ ମାନେ କିଛି ଫାଇଦା ନାହିଁ। ମାନେ ଫାଇଦା ନାହିଁ କ'ଣ, ଆମର କିଛି ମାନେ ରହୁନି କିଛି, ମାନେ ବାଗ ଭ୍ୟୁ ହେରିକା ଆସୁନି, ଭ୍ୟୁ ଲାଇକ୍ରେ କିଛି ଆସୁନି, ଆଉ ସବସ୍କ୍ରାଇବ୍ ବି ପୁରା କମ୍ ବଢ଼ୁଛନ୍ତି। ଆଉ କ'ଣ କହିବି, ଏଇ ତ ହେଉଛି ଦୁଃଖ କଥା। ଆଉ ଆଗେ ସର୍ଟ ବ୍ଲଗ୍, ସର୍ଟ ଭିଡ଼ିଓ ଆସୁଥିଲା ପ୍ରଥମେ, ରିଲ୍ ଯାହାକୁ କୁହନ୍ତି ରିଲ୍ ଆସୁଥିଲା। ତାପରେ ରିଲ୍ ଆସିଲା ପରେ ଏତେ ତ ମାନେ ଲଙ୍ଗ୍ ଭିଡ଼ିଓ ଆସୁନାହାନ୍ତି, କିନ୍ତୁ କମେଡ଼ି କଣ୍ଟେଣ୍ଟ କିଛି ପକେଇଛି, ସେଥିରେ ବଢ଼ିଆ ମାନେ ସବସ୍କ୍ରାଇବର୍ ଗୁଡ଼ା ବଢ଼ିଲେ। ତାପରେ ଆପଣମାନେ ପାଖକୁ ଗୋଟେ ଭୋଟ୍ କଲି। ଭୋଟ୍ କ'ଣ, ମୁଁ କେଉଁ ଭଳିଆ ବ୍ଲଗ୍ କରିବାକୁ ଆପଣମାନେ ପସନ୍ଦ, ମାନେ ବେଶୀ ମାତ୍ରାରେ ବି ଆପଣମାନେ ମୋ ଚ୍ୟାନେଲ୍ର କମ୍ୟୁନିଟି ଇଏରେ ଯାଇକି ଆପଣମାନେ ଦେଖିପାରିବେ। ମୁଁ ଗୋଟେ ଭୋଟ୍ କରିଥିଲି, ସେଥିରେ ବେଶୀ 75% ଭୋଟ୍ ଆଇଛି କ'ଣ ନା ଘୋଷ୍ଟ ଆଉ ବ୍ଲଗ୍, କମେଡ଼ି ବ୍ଲଗ୍କୁ କେହି ଏତେ ପସନ୍ଦ କରିନାହାନ୍ତି। ତେଣୁ ମୁଁ ଘୋଷ୍ଟ ଇଏ ଗୁଡ଼ା ଉପରେ କିଛି ବି ଏବେ ନୂଆ ନୂଆ ଟ୍ରାଏ କରୁଛି, ଏକ୍ସପେରିମେଣ୍ଟ କରୁଛି, ନିଜେ ଆଗେ ଟ୍ରାଏ କରୁଛି ଏଇଟା ଠିକ୍ କି ଭୁଲ। କାରଣ ଲୋକମାନଙ୍କ ପାଖକୁ ଆମେ ଭୁଲ କିଛି ପଠେଇବୁ ନାହିଁ କି ଆଗକୁ କେବେ ବି ଛାଡ଼ିବୁ ନାହିଁ ଭୁଲ କେବେ। ସଦାବେଳେ ଆଗେ ଆମେ ମାନେ ଯାହା ବିପଦ ଆଗେ ଆମେ ଦେଖୁ, କ'ଣ ଏଥିରେ ବିପଦ ଅଛି, କ'ଣ ନାହିଁ, କ'ଣ ଇଏ, ସେଇ ଅନୁଯାୟୀ ଆମେ ଭିଡ଼ିଓ କରିବୁ। ତ ଆଗେ ମୁଁ ନିଜେ ଟ୍ରାଏ ମାରୁଛି। ଆଉ ସାଙ୍ଗମାନେ, ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଘୋଷ୍ଟ ବ୍ଲଗ୍ ବି, ରାତି ghost blog, night ghost blog ପଳେଇ ଆସିବ। ଏବେ ତ କଣ୍ଟେଣ୍ଟ କିଛି ହେଇନି, ତଥାପି ଆଗକୁ ହେବାର ଅଛି, କରିକି ପଳେଇ ଆସିବୁ। କାରଣ ପିଲା ଏଇଖିଣା କିଛି ଆମ ପାଖରେ ସାଙ୍ଗମାନେ, ମୋ ପାଖରେ ତ ପିଲା ମାନେ ସବୁ ତ ମାନେ ଡହରା ସାଙ୍ଗ ମାନେ, ଆଉ କ'ଣ କହିବି, ସବୁ ମାନେ ହଁ ହାଁ ହଁ ହାଁ ସବୁ କରିବେ, କିନ୍ତୁ କିଛି ଭଏସ୍ଟା ଆପଣଙ୍କୁ କ୍ଲିଅର୍ ଶୁଭୁନଥିବ, କାରଣ ଛାତ ଉପରେ ଅଛି, ପବନ ହେଉଛି ଜୋରସୋର। ତାପରେ ଏଇ ଯେଉଁ ଥଣ୍ଡା ହେଇଛି, ଫୋନ୍ଟା ପୁରା ଭାଙ୍ଗିଗଲେ ମୋ ଖାଲି ଗଳି ପଡ଼ିଲେ ପୁରା କଲିଜା ଫାଟିଯିବ ଭାଇ। ଆଜ୍ଞା ନିଜେ ମରିଯିବ ବରଂ, କିନ୍ତୁ ଫୋନ୍ ମରି ଫାଟିଗଲେ ଆପଣମାନେ ସେ ଦୁଃଖ ତ ଆପଣମାନେ ଜାଣିଥିବେ କେଉଁଭଳି। ଆଉ ସାଙ୍ଗମାନେ, କ'ଣ କହୁଥିଲି ନା, ହଁ, ଆମର ଯେଉଁ ବ୍ଲଗ୍ କରିବା ପାଇଁ ପିଲା କେହି ନାହାନ୍ତି। ରାତିରେ ଲୋକେସନ୍ ଉପରେ ଯାଇ ଠିଆ, ପଛରେ ମାନେ କହିବା, ଆଗରେ କରିବା ଉପରେ ବହୁତ ଫରକ। ମାନେ ଜାଗା ଉପରେ ଯଦି କରି ଦେଖେଇଲା ଜାଣିକି ଠିକ୍ ଥିଲା, ସେଭଳି ପିଲା କେହି ଏବେ ମିଳୁନାହାନ୍ତି। ଆଉ ଯେଉଁମାନେ ବି ଯେଉଁ କିଛି ଭାଇ ଭଉଣୀମାନେ କିଛି ଦେଖୁଛନ୍ତି, ଯଦି ତୁମେ ପାରିବ ଘୋଷ୍ଟ ନାଇଟ୍ରେ ବ୍ଲଗ୍ କରିପାରିବ, ଘୋଷ୍ଟ ଏକ୍ସପିରିଏନ୍ସ ନେଇପାରିବ, ତାହେଲେ ନିହାତି ଭାବେ କମେଣ୍ଟ କରିବ। ଆଉ ପିଲା କେହି ନାହାନ୍ତି, ପିଲା ବି ତଥାପି ଚେଷ୍ଟା କରିଛି, ପିଲାଙ୍କୁ କିଛି କହିଛି, ପିଲା ବି କହିଛନ୍ତି ନାଇଁ ହଁ କରିବା। ଆଉ ଦେଖାଯାଉ, ସିଏ ଆସିଲେ ମାନେ ଇଏ ଗୁଡ଼ା କରିବା, ସେତେବେଳେ ଯାକେ ଆମେ କ'ଣ ବ୍ଲଗ୍ ଗୁଡ଼ା କରିବା, ଯେମିତି ପ୍ରାଙ୍କ ଗୁଡ଼ା କରିବା। ମାନେ ପ୍ରାଙ୍କ ତ ଏତେ କାହିଁ ବାଗ ହେଉନି। ସେଦିନ ଗୋଟେ ସାଙ୍ଗମାନେ ଯେଉଁ ପ୍ରାଙ୍କ କରିଥିଲି, ଯେଉଁ ଆପଣମାନଙ୍କୁ କହିଦେବାକୁ ଚାହିଁଲେ, ସେ ଯେଉଁ ପ୍ରାଙ୍କଟା ହେଇଥିଲା ମାନେ ବହୁତ ମାନେ ସେଥିରେ ପରେ ସୋଦା ଶୁଣିବାକୁ ପଡ଼ିଲା। ଇଏ ସେ ତା କହିବା କଥା ଯେ ସେ ଜାଣି ଦେଇଥିଲା କୁଆଡ଼େ ହେଲା, ସେ ମୁଁ କଲ୍ କରିଛି ବୋଲି ସେ ନମ୍ବରଟା ମୋ ସାଙ୍ଗ କିଏ ଗୋଟେ ତାକୁ ଦେଇ ଦେଇଥିଲା ଆଗରୁ, ତେଣୁ ସେ ମୋ ନମ୍ବରଟାକୁ ସେଭ୍ କରିଦେଇଥିଲା। ସିଏ ମୋ ସହିତ ସେମିତି ଗୋଟେ ଫାଲତୁରେ ଗପୁଥିଲା ହେଲା। ଆଉ କ'ଣ କରିବା, କାଶ ଭୟଙ୍କର ହେଉଛି, ଥଣ୍ଡା ଟିକେ ଟିକେ ରହିଛି, ଆଉ କାଶ ଭୟଙ୍କର ହେଉଛି। ଆଜି ମାନେ 3ଟା ଖଣ୍ଡେ ଥଣ୍ଡା ପିଆ ସରିଲାଣି। ମୁଁ ତ ନିଜେ ଥଣ୍ଡା କିଣି ଦେଇଛି, ଆଉ ତାପରେ ବି ଦୋକାନରୁ ବି ଆଜି କିଣିକି ବି ପିଇଛି। କାରଣ ଆଜି ସାଙ୍ଗମାନେ ଯେଉଁ ଖରା ଗରମ ଥିଲା, ଆପଣମାନେ ତ ଜାଣିଥିବେ କେଉଁ ଭଳିଆ ଖରା ଗରମ ଥିଲା, ସେଇଥିପାଇଁ ମୁଁ ଆଜି ପିଇ ଦେଇଛି 3ଟା ଥଣ୍ଡା।
ଆଉ ଭାତ ଖିଆ ହେଲା ଆଜି କେତେବେଳେ ନା 3ଟା ବେଳେ। କିଛି ମୋର କାମ ରହିଯାଇଥିଲା, ମୁଁ ପଳେଇ ଯାଇଥିଲି ଗୋଟେ ଜାଗାକୁ। ଆଉ ଗୋଟେ ସାଙ୍ଗ ବି ଆସିଥିଲା। ସେ ସାଙ୍ଗ ବି ବହୁତ ଥର ଭିଡ଼ିଓରେ ଆଇଛି, ଆପଣମାନେ ଦେଖିଥିବେ ପ୍ରାୟତଃ। ଆପଣମାନେ ଯଦି ମୋ ଆଗ ଭିଡ଼ିଓରେ ଥିବେ ତ ତାହେଲେ ନିହାତି ଭାବେ ଦେଖିବେ, କି ଯଦି ଦେଖିନାହାନ୍ତି ଆପଣମାନେ ଯାଇକି ଏବେ ବି ଦେଖନ୍ତୁ ଭିଡ଼ିଓଟି। ମାନେ ସେ ବହୁତ ଥର ଭିଡ଼ିଓରେ ଆଇଛି। ସେ ସାଙ୍ଗ ଆସିଥିଲା, ଆମେ ଯାଇଥିଲୁ ଆମର କିଛି କାମ ପାଇଁ। ତ ଆମ କାମ ଗୁଡ଼ିକ ସରିଲା କେତେ 3:30ରେ କାମ ସରିଲା, ଘରକୁ ଆଇଲି। ଘରକୁ ଆଇଲା ପରେ ବି ତା ଭିତରେ 2ଟା ଥଣ୍ଡା ପିଆ ହେଇଯାଇଥିଲା। ଘରକୁ ଆସିଲା ପରେ ଗୋଟା ଥଣ୍ଡା ପିଇଲି। ଆଉ ତଥାପି ଥଣ୍ଡା କିନ୍ତୁ ରହିଛି ଟିକେ, କିନ୍ତୁ କାଶ ଭାଇ ଯାଉନି, କାଶ ପୁରା ମାଡ଼ି ଯାଇଛି। କିନ୍ତୁ ଗୋଟେ କଥା ଜାଣିଛ, ମୁଁ ଯେତିକି ସମୟ ଭିତରେ ତୁମ ସହିତ କଥା ହେଉଛି, ଆପଣମାନଙ୍କ ସାଙ୍ଗରେ, ମାନେ ତୁମ ସହିତ ଯେତିକି ସମୟ ମୁଁ କଥା ହେଉଛି, ମୋର ସେତିକି ସମୟ ଯାଏଁ କିଛି କାଶ ଗୁଡ଼ିଏ କିଛି ନାହିଁ। କିନ୍ତୁ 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 କ'ଣ କିନ୍ତୁ ନା କିନ୍ତୁ ନା ଯେତେବେଳେ କାଶ ଟିକେ କଥା ବନ୍ଦ କରିଦେଉଛି, ହଁ ସାଙ୍ଗମାନେ, ଯେମିତି ଟିକେ ସମୟ କଥା ବନ୍ଦ କରିଦେଉଛି, ପୁରା କାଶ ହେଉଛି ଭୟଙ୍କର ରକମ। ଆଉ କାଶ ଥରେ ହେଉଛି ମାନେ ଭଏସ୍ଟା ବି ପୁଣି ଫିଟିବାକୁ ଅସୁବିଧା ହେଉଛି। ଆଉ ଏ ଭିଡ଼ିଓରେ ବି ଟିକେ ମାନେ ସାଉଣ୍ଡ ପ୍ରୋବ୍ଲେମ୍ ହେଇପାରେ। ଆପଣମାନେ ଯଦି ଏ ଭିଡ଼ିଓଟି ପହିଲା ଦେଖିବେ, ତାହେଲେ ଏ ଭିଡ଼ିଓରେ ସାଉଣ୍ଡ ପ୍ରୋବ୍ଲେମ୍ ଟିକେ ହେଇପାରେ। ଆଉ ଏଇଭଳି ହେଉଛି କଥା ସାଙ୍ଗମାନେ। ଚାଲନ୍ତୁ ଯିବା ତଳେ, କିଛି ମଜାମସ୍ତି କରିକି। ତଳେ ସବୁ ତଳକୁ ସବୁ ପଳେଇ ଗଲେଣି, ମୋତେ ଏକୁଟିଆ ଛାଡ଼ି ଦେଇକି ସମସ୍ତେ ତଳକୁ ପଳେଇ ଯାଇଛନ୍ତି। ହେଲା, ଚାଲନ୍ତୁ ତଳକୁ ଯାଇକି କିଛି ତାଙ୍କ ପାଖରୁ ଭାଷଣ ଶୁଣି ଦେଇକି ଭିଡ଼ିଓ ଷ୍ଟାର୍ଟ କରିବା। Let's go. ଆ ସହିତ ବସିବା, କେମିତି ବସିବା? ଆରେ ସହିତ କେମିତି କ'ଣ ବସିବା କହିଲ? ଏଇ ତ କେମିତି ବସିବା? ଏଇଲୋ ଏଇଲୋ, କ'ଣ ହେଇଛି? ଗଗ, ସେ ଗଗ କରିଦେଇଛି ଆଉ ନାଇଁ ହେଲା, ସେ ଗଗ କରିଦେଇଛି, ଖାଲି ଧୌଡ଼ି ପଳେଇ ଯାଉଛି। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ମାନେ ସମାପ୍ତ ହୋଇଛି। ଆଉ ମାନେ ଭିଡ଼ିଓର ଦି ଏଣ୍ଡ ହେଇଯାଇଛି। ଭିଡ଼ିଓ the end ହେଇନି, ଏଇ ଭିଡ଼ିଓର the end ହେଇଛି। ଆଗକୁ ବି ଭିଡ଼ିଓ ଭଲ ଭଲ ଭିଡ଼ିଓ ଆସିବ, ଆପଣମାନେ ଦେଖୁଥାନ୍ତୁ ଆର୍ ଏସ୍ ଶ୍ରୀତମ ବ୍ଲଗ୍। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଶ୍ରୀ।